ସନ୍ଧ୍ୟା ହେଲେ ବାଲିଯାତ୍ରା ପଡ଼ିଆରେ ଜମୁଛି ଭିଡ଼। ଦିନର ଅସହ୍ୟ ତାତି ପରେ ସନ୍ଧ୍ୟାରେ ବୈଶାଖୀ ମେଳା ବୁଲିବା ପାଇଁ ପସନ୍ଦ କରୁଛନ୍ତି ସହରବାସୀ। ମେଳା ବୁଲିବା ସହ ସପିଂର ମଧ୍ୟ ମଜା ନେଉଛନ୍ତି। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ବାଇକ୍ ଏବଂ କାର୍ ସବୁ କିଛି ମିଳୁଛି ମେଳାରେ। ବୁଲାବୁଲି ପରେ ଫୁଡ୍ ପ୍ଲାଜାରେ ଢେଙ୍କାନାଳ ବରା ଆଳୁ କଷା, କେନ୍ଦ୍ରାପଡ଼ା ରସାବଳି, ଦହିବରା ଆଉ ରାଜସ୍ଥାନୀ ଫୁଡ୍ର ମଜା ନେଉଛନ୍ତି ଦର୍ଶକ।
ପ୍ରଥମେ ଇଟିଭିରେ ଦେଖିଲି ଗୋଟେ କଟକରେ ଏମିତି ଗୋଟେ ବାଣିଜ୍ୟ ମେଳା, କ'ଣ ବୈଶାଖୀ ମେଳା ଚାଲିଛି ବୋଲି। ମୁଁ ବି ଆସିଥିଲି କଟକ। ମୁଁ ଆକ୍ଚୁଆଲି ରହୁଛି କଳାହାଣ୍ଡିରେ। ମୁଁ କଟକ ଆସିଥିଲି, ଦେଖିଲି ଭଲ ଲାଗୁଛି। ଯାହା ହଉ, ଖରାଦିନେ ଏମିତି ଗୋଟେ ଭଲ ଆୟୋଜନ ହେଇଛି।
ସେଇଟା ଗୋଟେ ରସି ଗୋଟେ ଦେଖେଇଥିଲା, ସେ କ'ଣ ଗୋଟେ ମ୍ୟାଜିକ୍ କରିଦେଲା ଯେ ସେ ପୁରା ଏମିତି ଷ୍ଟିଲ୍ ରଡ୍ ଭଳିଆ ବନିଗଲା। ଆହୁରି କେତେ ସବୁ ମ୍ୟାଜିକ୍ ଦେଖେଇଛି। ଏଠି ଭଲ ଖେଳିବାକୁ ମିଳୁଛି, ଦେଖିବାକୁ ମିଳୁଛି ସବୁ।
କେବଳ ସପିଂ କି ଚଟପଟି ଖାଇବା ନୁହେଁ, ମେଳାର ଅନ୍ୟତମ ଆକର୍ଷଣ ଦୋଳି, ବ୍ରେକ୍ ଡ୍ୟାନ୍ସ ଏବଂ ୱାଟର ଟ୍ରେନ୍। ସେପଟେ ସବୁଦିନ ମେଳାରେ ଆୟୋଜିତ ହେଉଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।
ଏଇଟା ଗୋଟେ ସ୍ପେଶାଲ ଯେ କି ଆମର ଏଇଟା ସମର ସିଜନ, ଖରା ଗ୍ରୀଷ୍ମ ଦିନରେ ଏଇଟା ହେଉଛି। ଆଉ ଏଠି ମାନେ ଯେମିତି ଆମର ଶୀତ ଦିନେ ଯେମିତି ବାଲିଯାତ୍ରା ହୁଏ, ବହୁତ ଲୋକ ଆସନ୍ତି। ଏ ବି ମୁଁ ଦେଖୁଛି, ଏ ବର୍ଷ ଯଦି ଏତେ ଭିଡ଼ ଲାଗୁଛି, ଆର ବର୍ଷକୁ ଆହୁରି ବେପାର ଜମିବ।
2 ତାରିଖରୁ ଆରମ୍ଭ ହୋଇଥିବା ବୈଶାଖୀ ବାଣିଜ୍ୟ ମେଳା 10 ତାରିଖରେ ଶେଷ ହେବ। କଟକରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଅଜୟ ଦାସ, ETV news.